ଶାଶୁଘରେ ସମସ୍ତଙ୍କ ପ୍ରିୟ ହୋଇଥାନ୍ତି ଏହି 6 ନାମର ଝିଅ। ରାଣୀ ଭଳି ସମସ୍ତଙ୍କ ହୃଦୟରେ କରିଥାନ୍ତି ରାଜ। ସାମୁଦ୍ରିକ ଶାସ୍ତ୍ର ଅନୁଯାୟୀ ସ୍ତ୍ରୀ ଶରୀରର ଗଠନ ଓ ଚିହ୍ନ ଦେଖି ତାଙ୍କ ବିଷୟରେ ଅନେକ କିଛି ଜାଣି ହୋଇଥାଏ। ସେହି ଅନୁସାରେ କେଉଁ ଝିଅମାନେ ଶାଶୁଘରେ ସବୁଠୁ ଖୁସିରେ ରହିଥାନ୍ତି ଓ ରାଣୀ ଭଳି ରାଜ କରିଥାନ୍ତି, ଆସନ୍ତୁ ଜାଣିବା। ପ୍ରଥମରେ ଏ ନାମର ଝିଅମାନେ। ଏହି ଅକ୍ଷରରୁ ନାମ ଆରମ୍ଭ ହୋଇଥିବା ଝିଅମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନଙ୍କ ଯୋଡ଼ି ଉପରୁ ତିଆରି ହୋଇ ଆସିଥାଏ। ଏହି ଝିଅମାନେ ଶାଶୁଘରେ ସର୍ବଦା ଖୁସିରେ ରହିବା ସହ ଘରର ସଦସ୍ୟମାନଙ୍କୁ ଖୁସିରେ ରଖିବା ପାଇଁ ଚେଷ୍ଟା କରିଥାନ୍ତି। ଏମାନେ ନିଜର ସ୍ୱଭାବ ଓ ବ୍ୟବହାର ଦ୍ୱାରା ସମସ୍ତଙ୍କ ହୃଦୟ କିଣି ନେଇଥାନ୍ତି। ଏମାନଙ୍କ ଜୀବନସାଥୀ ମଧ୍ୟ ସବୁ ପରିସ୍ଥିତିରେ ତାଙ୍କର ସାଥ ଦେଇଥାନ୍ତି। ଦ୍ୱିତୀୟରେ ଡି ନାମର ଝିଅମାନେ। ଏହି ଅକ୍ଷରରୁ ନାମ ଆରମ୍ଭ ହୋଇଥିବା ଝିଅମାନେ ନିଜ ସ୍ୱାମୀଙ୍କ ସହ ଶାଶୁଘରର ସମସ୍ତ ଲୋକଙ୍କର ଯତ୍ନ ନେଇଥାନ୍ତି ଓ ସମ୍ମାନ କରିଥାନ୍ତି। ସ୍ୱଭାବରେ ଭାବୁକ ହେବା କାରଣରୁ ଏମାନଙ୍କର ଅନ୍ୟମାନଙ୍କ ପ୍ରତି ବହୁତ ଦୟା ଭାବନା ରହିଥାଏ। ଏମାନଙ୍କୁ ବହୁତ ଭଲ ପାଉଥିବା ସାଥୀଟିଏ ମିଳିଥାଏ। ଏହି ଝିଅମାନଙ୍କର ସବୁ କ୍ଷେତ୍ରରେ ଭଲ ଦକ୍ଷତା ଥିବାରୁ ଏମାନେ ଶାଶୁଘରେ ରାଜ କରିଥାନ୍ତି। ତୃତୀୟରେ ଏମ୍ ନାମର ଝିଅମାନେ। ଯେଉଁ ଝିଅମାନଙ୍କର ନାମ ଏହି ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ସ୍ୱଭାବରେ ଶାନ୍ତ ହେବା ସହ ସବୁ ପ୍ରକାର କାମରେ ପାରଙ୍ଗମ ହୋଇଥାନ୍ତି। ଏମାନେ ଶାଶୁଘରେ ସମସ୍ତଙ୍କର ଯତ୍ନ ନେବା ଓ ସତ କହିବା ଅଭ୍ୟାସକୁ ସମସ୍ତେ ବେଶ ଭଲ ପାଇଥାନ୍ତି। ଶାଶୁଘରେ ଏମାନଙ୍କର ଇଜ୍ଜତ କୌଣସି ମହାରାଣୀଙ୍କ ଠାରୁ କିଛି କମ୍ ହୋଇନଥାଏ। ଚତୁର୍ଥରେ ଏସ୍ ନାମର ଝିଅମାନେ। ଏଭଳି ନାମ ଥିବା ଝିଅମାନେ ଖୁବ୍ ଆତ୍ମବିଶ୍ୱାସୀ ହୋଇଥିବାରୁ ବହୁତ ଜଲ୍ଦି ଶାଶୁଘର ଲୋକଙ୍କ ବିଶ୍ୱାସ କିଣି ନେଇଥାନ୍ତି। ଏମାନଙ୍କ ଜୀବନସାଥୀ ଏମାନଙ୍କୁ ପାଇ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ପଞ୍ଚମରେ ପି ନାମର ଝିଅମାନେ। ଶାସ୍ତ୍ର ଅନୁଯାୟୀ ଏହି ନାମର ଝିଅମାନେ ମଧ୍ୟ ଶାଶୁଘରେ ମହାରାଣୀ ଭଳି ରହିଥାନ୍ତି। ଏମାନେ ନିଜ ସାଥୀ ଓ ପରିବାରର ଖୁବ୍ ଭଲ ଭାବେ ଯତ୍ନ ନିଅନ୍ତି ଓ ସମସ୍ତଙ୍କର ପ୍ରିୟ ପାତ୍ର ହୋଇଥାନ୍ତି। ଷଷ୍ଠରେ ଆର୍ ନାମର ଝିଅମାନେ। ଶାସ୍ତ୍ର ଅନୁଯାୟୀ ଏହି ନାମର ଝିଅମାନେ ସମାଜରେ ନିଜର ଅଲଗା ପରିଚୟ ତିଆରି କରିଥାନ୍ତି। ଏମାନେ ନିଜର ଶାଶୁଘରର ସମସ୍ତ ସଦସ୍ୟ ଓ ଜୀବନସାଥୀଙ୍କୁ ବହୁତ ଇଜ୍ଜତ ଦେଇଥାନ୍ତି। ଏହି କାରଣରୁ ଏମାନେ ଶାଶୁଘରେ ରାଜ କରିଥାନ୍ତି। ତେବେ ଏହା ମଧ୍ୟରେ ଆପଣଙ୍କ ନାମ ଅଛି କି ନାହିଁ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।